ହ୍ୟାଲୋ, ମୁଁ welcome କରୁଛି ମୋର ଚ୍ୟାନେଲକୁ। ମୁଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଥିବେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଫଳରେ ମୁଁ ଆଗକୁ ଆପଣଙ୍କ ଏଇଭଳି ଭିଡ଼ିଓ ଯେ ବନେଇବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକରେ ମୁଁ ଆଣିଛି ଯେ ଜଣେ ସାଲାରୀ ବେସ୍ଡ, ମାନେ ସାଲାରୀ ପାଉଥିବା, ମାସକୁ ଦରମା ପାଉଥିବା ଲୋକ ଆଉ ଜଣେ ଡିଜିଟାଲରେ କାମ କରୁଥିବା ଲୋକ ଭିତରେ ଫରକ କ'ଣ ଅଛି। ଆଜିର ଯୁଗଟି ହେଉଛି ଡିଜିଟାଲ ଯୁଗ। ଲୋକମାନେ ଏବେ ଦୁଇ ପ୍ରକାର ଭାବରେ କାମ କରୁଛନ୍ତି। କେହି ସାଲାରୀ ବେସ୍ ଜବ୍ କରୁଛି ତ ଆଉ କେହି ଅନଲାଇନ ୱାର୍କ କିମ୍ବା ୱାର୍କ ଫ୍ରମ୍ ହୋମ୍ ସିଷ୍ଟମରେ ଅଛନ୍ତି। ତ ସାଲାରୀ ବେସ୍ ପର୍ସନ ମାନେ 8ରୁ 9 ଘଣ୍ଟା ଅଫିସରେ କାମ କରନ୍ତି, ଫିକ୍ସଡ ଇନକମ୍ ପାଉଛନ୍ତି, କିନ୍ତୁ ଯେଉଁ ଇନକମ୍ ତାଙ୍କ ସମୟ ସହିତ ବନ୍ଧା। ଯେତିକି ସମୟ ସେମାନେ କାମ କରିବେ, ସେତିକି ପଇସା ସେ ପାଇବେ। ଯଦି ଅଧିକ କରିପାରିଲେନି ତ ପଇସା ନାହିଁ। ତ ତାଙ୍କର ଟାଇମ ଫ୍ରିଡମ ନାହିଁ। ସେମାନେ ଷ୍ଟ୍ରେସ୍ ଓ ପ୍ରେସରରେ ମଧ୍ୟ ଦିନକୁ ଦିନ ବୋଝ ନେଇ ବୁଲନ୍ତି। ଆରପଟେ ଅଛନ୍ତି ଅନଲାଇନ ୱାର୍କର ମାନେ, ଯେଉଁମାନେ ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ ଦ୍ୱାରା କାମ କରୁଛନ୍ତି। ସେମାନଙ୍କୁ ଅଫିସର ଷ୍ଟ୍ରେସ୍ ନାହିଁ, ସମୟ ନିଜ କଣ୍ଟ୍ରୋଲରେ କରନ୍ତି ଓ ଇନକମକୁ ଅନଲିମିଟେଡ କରିପାରନ୍ତି। ଅନଲାଇନ ୱାର୍କରେ ବସ୍ କେହି ନୁହନ୍ତି, ଆପଣ ନିଜେ ନିଜ ବସ୍। କିନ୍ତୁ ଏଠାରେ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ଆବଶ୍ୟକ। ସେଠାରେ ଷ୍ଟାବିଲିଟି କମ୍ ହୋଇପାରେ, କିନ୍ତୁ ଗ୍ରୋଥ ଓ ଫ୍ରିଡମ ବହୁତ ଅଧିକ। ସାଲାରୀ ଜବ୍ ଆପଣଙ୍କୁ ସର୍ଭାଇଭ କରାଏ, କିନ୍ତୁ ଅନଲାଇନ ସିଷ୍ଟମ ଆପଣଙ୍କୁ ସକ୍ସେସ୍ ଦିଏ। ଏଠାରେ ପସିବିଲିଟି ଅଛି, ଟାଇମ ଫ୍ରିଡମ ଅଛି, ଫାଇନାନ୍ସିଆଲ ଗ୍ରୋଥ ଅଛି ଏବଂ ଲାଇଫଷ୍ଟାଇଲ ଅପଗ୍ରେଡ ପାଇଁ ମଧ୍ୟ ଆପଣଙ୍କର ଗ୍ରୋଥ ଅଛି। ଠିକ ଅଛି। ତ ପ୍ରଶ୍ନ ହେଉଛି, ଆପଣ ନିଜ ସ୍ୱପ୍ନ ପାଇଁ କାମ କରିବେ କି ଅନ୍ୟଙ୍କ ସ୍ୱପ୍ନ ପୂରଣ ପାଇଁ କି ନିଜ ସ୍ୱପ୍ନ ପୂରଣ ପାଇଁ? ଆପଣ ଏଥିରେ କାମ କଲେ ସେଗୁଡ଼ିକ ପୂରଣ କରିପାରିବେ। ତ ସେଥିପାଇଁ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ହିଁ ବେଷ୍ଟ। ତ ଆଜିର ସମୟ ସ୍କିଲ୍ ଓ ସିଷ୍ଟମର। ଅନଲାଇନ ୱାର୍କରେ ସେଇ ଦୁଇଟି ଥାଏ। ତେଣୁ ଷ୍ଟାର୍ଟ କରନ୍ତୁ କି ନିଜ ଜର୍ଣ୍ଣି ଅଫ ଫ୍ରିଡମକୁ ଆଗକୁ ବଢାନ୍ତୁ। ଠିକ ଅଛି। ତ ଯେକୌଣସି ପର୍ସନ, ଆପଣ ଯଦି ଏଇ କାମକୁ ଇଚ୍ଛା କରୁଛନ୍ତି କରିବା ପାଇଁ, ତେବେ ମୋର ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ସେ କାମଟିକୁ ଭଲ ଭାବରେ ବୁଝନ୍ତୁ, କାମଟି କିପରି କରାଯାଏ ତାହାକୁ ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ତ ଆପଣ ଆଗକୁ ବଢ଼ିଲେ ଏ କାମ ବିଷୟରେ ଆପଣ ସଠିକ ତଥ୍ୟ ପାଇପାରିବେ। କାମଟି କାହା ଦ୍ୱାରା କେଉଁ ବାଟରେ ଯାଇ ଆରମ୍ଭ କରିବେ, ସେ କଥା ବି ଆପଣ ବୁଝିପାରିବେ। ତ ଡେରି ନକରି, ଯେତେ ଡେରି କରୁଥିବେ ଆପଣ ସେତେ ସୁଯୋଗ ହରାଉଥିବେ। ତ ଡେରି ନକରି ଏ ପ୍ଲାଟଫର୍ମକୁ ଆପଣ ଭଲ ଭାବରେ ବୁଝି ନିଅନ୍ତୁ ଆଉ ଡେରି ନକରି ପ୍ଲାଟଫର୍ମଟିକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣ ଯଦି ସଠିକ ଭାବରେ ବୁଝିକି କାମକୁ ଷ୍ଟାର୍ଟ କଲେ ତ ସକ୍ସେସ୍ ଆପଣଙ୍କର ପାଦ ଛୁଇଁବ। ତ ଆପଣ ଏକ ମାସ ଭିତରେ ବି ସକ୍ସେସ୍ ଟପ୍ ଲେଭେଲରେ ପହଞ୍ଚି ପାରିବେ। ଯଦି ହାର୍ଡୱାର୍କ ନ କରିବେ ତ ସକ୍ସେସ୍ କେମିତି ଆସିବ? ତ କଥା ହେଲା ଆପଣଙ୍କର ଇଚ୍ଛା, ଅର୍ଥାତ୍ ଆପଣଙ୍କର ଅନୁଭୂତି ଏବଂ ଆପଣଙ୍କର ମନୋବଳ ଉପରେ ନିର୍ଭର କରେ। ତ ଆପଣଙ୍କର ମନୋବଳ ଆପଣଙ୍କୁ କେତେ ବାଟକୁ ଡାକି ନେଉଛି। ଆପଣ ନିଜେ ଘରେ ବସି ସମୟ ନଷ୍ଟ ନ କରି ଏଇ ପ୍ଲାଟଫର୍ମ ଟିକେ ବୁଝନ୍ତୁ। ସମସ୍ତେ ତ କ୍ୱାଲିଫିକେସନରେ ଡିଗ୍ରୀ ହାସଲ କରିନାହାନ୍ତି କି ସମସ୍ତଙ୍କ ପାଖରେ ଅଭିଜ୍ଞତା ନାହିଁ, କିନ୍ତୁ ଏଥିରେ ସେସବୁର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ପ୍ଲାଟଫର୍ମଟିକୁ ଭଲ ଭାବରେ ବୁଝିଲେ ତ ଆପଣଙ୍କର ଗ୍ରୋଥ ନିଶ୍ଚୟ ଏଥିରେ ଆସିବ। ତ ବନ୍ଧୁମାନେ, ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୁଁ ରିକ୍ୱେଷ୍ଟ କରୁଛି ଆପଣ ଗୋଟେ ଛୋଟ କମେଣ୍ଟଟିଏ ଦେବେ, କ'ଣ ଏଥିରେ ଭୁଲ ରହିଛି କି ଠିକ ଅଛି, କୋଉଟା ଭଲ ଲାଗିଲା।
ତ ସେଥିରେ ମୋର ଇନ୍ସପିରେସନ୍ ବଢ଼ିବ, ଫଳରେ ମୁଁ ଆପଣଙ୍କ ପାଇଁ ଏମିତି ଅନେକ ଭିଡ଼ିଓ ନେଇ ଆସିବି। ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କଲେ ସର୍ବପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ।